ହ୍ୟାଲୋ ଗାଇସ୍, ଆପଣମାନେ ପୋଡ଼ ପିଠା ବନେଇବା ପାଇଁ ଚାହୁଁଛନ୍ତି, ପୁଣି ଗ୍ୟାସ୍ରେ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଗ୍ୟାସ୍ରେ ପୋଡ଼ ପିଠା। ମୁଁ ଯାହା ଯାହା ସାମାନ ନେଇଛି, ଆପଣମାନେ ତ ଦେଖିପାରୁଥିବେ, ତଥାପି ମୁଁ ଇନଗ୍ରିଡ଼ିଏଣ୍ଟସ୍ କହିଦେଉଛି। ମୁଁ ଯେତିକି ଚାଉଳ ନେଇଥିଲି, ତାର ଚାରି ଭାଗରୁ ଗୋଟେ ଭାଗ ମୁଁ ନେଇଯାଇଛି ବିରି। ଭଲସେ ପେଷ୍ଟ ବନେଇ ଦେଇଛି। ତା ସହିତ ମୁଁ ନେଇଛି ଗୁଡ଼ ଚିନି, ଆପଣମାନେ ସଫା ଚିନି ବି ୟୁଜ୍ କରିପାରିବେ। ତାକୁ ମୁଁ ହାତରେ ଭଲସେ ମିକ୍ସ କରିଛି। ତା ସହିତ କିଛି ନେଇଯାଇଛି କଟା ଡ୍ରାଏ ଫ୍ରୁଟ୍ସ, ଲୁଣ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କଟା ନଡ଼ିଆ, ଖାଇବା ସୋଡ଼ା ଦେଇକି ଭଲସେ ମିକ୍ସ କରି ନେଇଛି। ଭଲସେ ମିକ୍ସ ହେଇଗଲା ପରେ ମୁଁ ଗୋଟେ ଏଠି ବାଉଲ୍ ନେଇଯାଇଛି, ଯେଉଁଥିରେ ମୁଁ କେକ୍ ଫେକ୍ ବନାଏ। ସେଇଥିରେ ମୁଁ ବଟର୍ ପେପର୍ ଦେଇକି ତା ଉପରେ ମୁଁ ଏଇ ଘୋଳାକୁ ଢାଳି ନେଇଛି ଆଉ ଉପରେ ଡେକୋରେଟ୍ କରିଦେଇଛି ନଡ଼ିଆ, ବାଦାମ, କାଜୁରେ। ଆପଣମାନେ ୟାକୁ ସ୍କିପ୍ ବି କରିପାରନ୍ତି। କୁକର୍ରେ ଲୁଣ ଦେଇ, ଷ୍ଟାଣ୍ଡ ଦେଇ ଏଇଟାକୁ ବସେଇ ନେଇଛି। 40ରୁ 45 ମିନିଟ୍ ହେଲା ପରେ ମୋର ଏଠି ପୁରା ରେଡ଼ି ହେଇଯାଇଛି ପୋଡ଼ ପିଠା। ଆପଣ କଲର୍ରୁ ଦେଖିପାରୁଥିବେ, ବହୁତ ଭଲ କଲର୍ ଆଉ ସ୍ପଞ୍ଜି ହେଇଥିଲା। ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।